ବିରିୟାନୀ ନା ଶୁଣିଲେ ସମସ୍ତଙ୍କୁ ଖାଇବାକୁ ଇଚ୍ଛା ହୁଏ। ଆଉ ଯଦି ଆମେ ରାଜଧାନୀ ଭୁବନେଶ୍ୱର କଥା କହିବା, ଜାଗା ପରେ ଜାଗା ଆପଣ ବିରିୟାନୀ ସେଣ୍ଟର ଦେଖିବାକୁ ପାଇବେ। କିନ୍ତୁ ଆଜି ମୁଁ ଗୋଟେ ଏମିତି ବିରିୟାନୀ ସେଣ୍ଟରରେ ଅଛି, ଯାହାର ନାଁ ହେଉଛି ମା ଦମ୍ ବିରିୟାନୀ। ତାର ସ୍ପେଶାଲିଟି ଏଇଟା ଯେ ଲୋକମାନେ ଏଠି କେବେ ଭୋକିଲା ପେଟରେ ଫେରନ୍ତିନି। ମାନି ନିଅନ୍ତୁ ଆପଣଙ୍କର ବହୁତ ଖାଇବାକୁ ଇଚ୍ଛା ହେଉଛି ଆଉ ବୋଧ ହୁଏ ଆପଣଙ୍କ ପାଖରେ ଅର୍ଥ କମ୍ ଅଛି, ଆପଣ ନିହାତି ଭାବରେ ଏଠିକି ଆସିପାରିବେ। ଏଠିରେ ଯିଏ ମାଲିକ ରହିଛନ୍ତି, ସେ କେବେ ଖାଲି ପେଟରେ କାହାକୁ ପଠାନ୍ତିନି, ନିହାତି ଖାଇବାକୁ ଦେଇକି ପଠାନ୍ତି। କନସେପ୍ଟ ଏଇଟା ଯେ ଖାଇବା ଫୋପାଡ଼ନ୍ତୁନି। ମୋ ପାଖରେ ସୁଦର୍ଶନ ଭାଇ ଅଛନ୍ତି। ଶୁଣିବାକୁ ମିଳେ ଯେ ସେ 2 କୁଇଣ୍ଟାଲ ଉପରେ ବିରିୟାନୀ ବନାନ୍ତି ଆଉ ସେଇଟା 2 ଘଣ୍ଟାରେ ସରିଯାଏ। ଭାଇ, କ'ଣ ରହିଛି ବିରିୟାନୀର ସ୍ପେଶାଲିଟି ଯେ ଲୋକଙ୍କର ଏଠି ଏତେ ଭିଡ଼ କ'ଣ ପାଇଁ? ଆପଣଙ୍କର ଏଇଠି ଦୋକାନ, ଏଇଠି 50ଟା ଦୋକାନ ବିରିୟାନୀର ଅଛି, କିନ୍ତୁ ଆପଣଙ୍କର କାହିଁକି?
ନା, ମୋର ସେମିତି କିଛି ନାହିଁ। ଆପଣ 110 ଟଙ୍କାରେ ପେଟ ଫୁଲ୍ କରି ଖାଇବେ ବିରିୟାନୀ। 4-5 ପିସ୍ ଚିକେନ୍ ରହିବ, ଅଣ୍ଡା ରହିବ, ଯେତେ ଖାଇବେ ଆପଣ ଫୋପାଡ଼ିବେନି। ମୁଁ ବୋଲିବି ତିନି ଥର ନିଅନ୍ତୁ, ପାଞ୍ଚ ଥର ନିଅନ୍ତୁ, ଯେତେ ନିଅନ୍ତୁ, କିନ୍ତୁ ଫୋପାଡ଼ିବେନି। ରାଇସ୍ କେବେ ଫୋପାଡ଼ିବେନି।
ଏମିତି କେବେ ହେଇଛି ଲାଇକ୍ କାହା ପାଖରେ ପଇସା ପତ୍ର ନାହିଁ କିମ୍ବା ଆପଣଙ୍କୁ ଆସିକି କହିଛନ୍ତି କି ଭାଇ ଖାଇବା?
ନଥିବା ଲୋକ ତ ନିଶ୍ଚୟ ମୁଁ ଦେଇଦେବି, କିଛି କହିବାକୁ ପଡ଼ିବନି। ଜଣଙ୍କ ପାଇଁ ନାହିଁ ମାନେ ମୁଁ ତାକୁ ଯାଚିକି ଦେଇଦେବି, ନେଇଯାଅ ଖାଇଦିଅ। ଏ ତ ଭାତ ଜିନିଷ ନା, ଇଏ କେବେ କାହାକୁ ମନା କରିବ? ଇଏ କଣ ଇଟଲି ଫିଟଲି ହେଇଛି, ଘୁଗୁନି ନେଇଗଲେ ପଇସା ପଡ଼ିବ। ଜଣେ ନଥିବ ଯଦି ମୁଁ ତାକୁ ଦେଇଦିଏ, ମନା କରେନି କାହାକୁ ଆଜ୍ଞା।
ମାଗଣାରେ?
ହଁ, ଯାହା ପାଇଁ ନଥିବ, ଜଣେ ଖାଇବାକୁ ଇଚ୍ଛା କରିବ, ଠିଆ ହେଇଥିବ ଜଣେ ଲୋକ, ମୁଁ ସେମିତି କେବେ ମନା କରେନି କାହାକୁ କେବେ ବି।
ଏମିତି କେବେ ହେଇଛି ଲୋକ ଠକିକି ପଳେଇ?
ଲୋକ ଯାଆନ୍ତି, ଗହଳି ବେଳେ ଲୋକ ପଳେଇବେ। ମୁଁ ତ କେବେ ସେସବୁ ଧରେନି ନା କେବେ କେବେ। ମୁଁ ତ ପୁରା ତଳୁ ଉଠି, ମୁଁ ସେଗୁଡ଼ା କେବେ ଦେଖେନି, କିଏ ଦେଲାନି କିଏ ନଦେଲା, ଏମିତି କେବେ ହୁଏନି।
କାହିଁକି ଭାଇ ଏ ଭାବନାଟା ଆସିଲା? ଲୋକମାନେ ପଇସା ନଦେଲେ ଗୋଟେ ଜିନିଷ ଦଉନାହାନ୍ତି, ଆପଣ କାହିଁକି?
ମୁଁ ତ ପୁରା ତଳୁ ଉଠୁଛି ନା, ଯିଏ ବି ହେଲେ ମୋ ସାମ୍ନାରେ ଯିଏ ବି ମାଗିବ ମୁଁ ତାକୁ ଦେବି, ମନା କରିବିନି କେବେ।
ରାସ୍ତାର ଘାଟର ଭିକାରୀ ବି ଆସିକି
ମାଗିଲେ ମୁଁ ଦେବି। ମୁଁ ବହୁତ ଦିଏ ତ ଏମିତି, ସମସ୍ତେ ଜାଣନ୍ତି, ଆଖ ପଡ଼ିଶା ସମସ୍ତେ ଜାଣନ୍ତି, ସମସ୍ତେ ଜାଣନ୍ତି ମୁଁ ଦିଏ ବୋଲିକା। ମୋତେ ଯିଏ ମାଗିବ ମୁଁ ମନା କରେନି। କି ମୁଁ ଖାଇବି ବୋଲେ ମୁଁ ଦେଇଦିଏ। ସେ ଯାହା ଖାଇବ, ସେ ଚିକେନ୍ ଖାଇଲେ ଚିକେନ୍ ଦେବି, ଭେଜ୍ ଖାଇଲେ ଭେଜ୍ ଦେବି, ସେମିତି କିଛି ନାହିଁ।
ପ୍ରାଇସ୍ କଣ କେମିତି?
110 ଟଙ୍କା ଚିକେନ୍ ବିରିୟାନୀ, ଭେଜ୍ 70 ଟଙ୍କା ଆଜ୍ଞା। ସିଏ ବି ଅନଲିମିଟେଡ଼, ଆପଣ ଯେତେ ଖାଇବେ, କିନ୍ତୁ ମୋ ପାଇଁ ଫୋପାଡ଼ିବେନି ଆଜ୍ଞା। କିନ୍ତୁ ଫୋପାଡ଼ିବେନି, ଆପଣ ତିନି ଥର ନିଅନ୍ତୁ କିନ୍ତୁ ଫୋପାଡ଼ିବେନି। ମୁଁ ଆଗରୁ ବି କୁହେ, ଏବେ ବି କହୁଛି। ମୁଁ ଏଠି 15 ବର୍ଷ ହେଲା ବେପାର କଲିଣି, ସେଥିପାଇଁ ମୁଁ କେବେ କାହାକୁ ମନା କରେନି। ସମସ୍ତେ ଜାଣନ୍ତି ମୋ ବିଷୟରେ।
ବେଶୀ କାହାର ଭିଡ଼ ଦେଖିବାକୁ ମିଳେ, ଯୁବପିଢି ହଉ କିମ୍ବା ଆଉ?
ସମସ୍ତେ ମୋତେ ଭଲ ପାଆନ୍ତି, ସେଥିପାଇଁ ମୁଁ କେବେ କାହାର ଇଏ କରିନି। ମୁଁ ସମସ୍ତେ ଭଲ ପାଆନ୍ତି ସେଥିପାଇଁ।
ଯୋଉ ଭିଡ଼ ରହୁଛି ଭାଇ, ଆପଣଙ୍କ ପାଖରେ କିଛି ନଥିଲା, ବର୍ତ୍ତମାନ ଆପଣ ପିଲାଙ୍କୁ ରଖିଛନ୍ତି, ଏଇ ଯୋଉ କେମିତି ରହି?
ମୋତେ ଖୁସି ଲାଗୁଛି, ଯେହେତୁ ମୁଁ ଏକୁଟିଆ ଥିଲି, ଲାଷ୍ଟକୁ ଲାଇନରେ ବୁଲି ବୁଲି ବେପାର କରି ଇଏ କରି କରି ନିଜ ଗୋଡ଼ରେ ନିଜେ ଠିଆ ହେଇକି ମୁଁ 15ଟା ପରିବାରକୁ ଚଳେଇ ପାରୁଛି। ତାଠୁ ଆଉ ବଡ଼ ଜିନିଷଟା କ'ଣ ମୋ ପାଇଁ? ତା ପାଇଁ ସବୁଠୁ ବଡ଼ ଖୁସି ନା ମୋ ପାଇଁ। ଯଦି ମୋ ପଇସାରେ 15ଟା ପରିବାର ଚଳି ପାରୁଛନ୍ତି, ତାଠୁ ଅସୁବିଧା କ'ଣ? ପିଲା ବି ଭଲ ହେଇଯାଉଛନ୍ତି ମୋ ପାଇଁ ରହିକି। ମାନେ ଯାହାତୁ ଭଲ ହଉନାହାନ୍ତି ଆଉ ନିଜେ ଖଟିଲେ, ନିଜେ କମେଇଲେ, ପଇସା ଦେଖିଲେ, ଆଉ କାମ ଛାଡ଼ିବାର ନାହିଁ, କୁଆଡ଼େ ବି ଯିବାର ନାହିଁ, ମୋ ପାଇଁ ରହିଲେ।
ପିଲାଙ୍କୁ ଚାକିରି ଦେଇଛନ୍ତି, ମାଗଣାରେ ଖାଇବାକୁ ମଧ୍ୟ ଦଉଛନ୍ତି, ପୁଣ୍ୟ କମେଇବା ପାଇଁ?
ନାଇଁ, ସେମିତି କିଛି ନାହିଁ। ଦେଲା ବାଲା ସିଏ ଦଉଛି, ମୁଁ କଣ ମୋ ହାତରୁ ଦଉଛି?
କେତେ କରନ୍ତି, କେତେ ଭିତରେ ସରିଯାଏ?
2ଟା 3ଟା, ସେମିତି କିଛି କହିହବନି। କୁଇଣ୍ଟାଲଟେ ପରେ ମାଲ 2ଟା 3ଟା, ବେଳେ ବେଳେ 4ଟା ବି ବାଜିବ। ମୁଁ କହିପାରିବିନି ଯେ ମୋର ସରିଯିବ ବୋଲିକା। ସେଥିପାଇଁ ବେଳେ ବେଳେ ବି ବର୍ଷା ହେଲେ ରହିଯାଇପାରେ। ସେମିତି କହିବିନି ଯେ ମୁଁ ଗୋଟେ ମାଲ ମୋର ସରିଯିବ ବୋଲିକା, ସେମିତି ନାହିଁ। ହଁ, ସରିବ। ଲାଇନଟା ଯାକ ଦୋକାନ ହେଇଛି, କାହାର ଆଗ ସରିବ, କାହାର ପଛରେ ସରିବ, କାହାର ଜଲ୍ଦି ସରିଯିବ, ଏମିତି ଆଉ କ'ଣ ଜିନିଷଟା ଆଉ
ଏତେ ଭିଡ଼ ହଉଛି, ଲୋକ ପଇସା ଦେଲେ କେତେବେଳେ ନଦେଲେ କିଛି ଜଣା ପଡୁ?
ମୁଁ ଦେଖେନି, ବହୁତ ଭିଡ଼ ହୁଏ, ମୁଁ ବି ଦେଖେନି କେବେ, ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ନା, ମୁଁ ଦେଖିନି। ସିଏ ମୋ ଭାଇ ରଖେ ପଇସା, ଯେହେତୁ ମୁଁ ଦେଖେନି କେବେ ଲୋକ କ'ଣ ଦେଲେ। ଲେଟ୍ ଦେ। ନା, ମୋର ସେସବୁ ଇଏ ନାହିଁ।
ମୋ ପାଖରେ ବହୁତ ସାରା କଷ୍ଟମର ସେଇଠି ବସିଛନ୍ତି ଆଉ ଖାଉଛନ୍ତି। ଭାଇ, ଆପଣ କେବେ ଏଇଠି ଆଗରୁ ବିରିୟାନୀ
ଆଗରୁ ବହୁତ ଥର ଖାଇଛି ଏଠି। ଆଗରୁ 7-8 ଥର ଖଣ୍ଡେ ଖାଇଛି ଆଉ ଭଲ ଟେଷ୍ଟ ଅଛି ଏଠି। ମାନେ ଭଲ ଦଉଛନ୍ତି, ମାନେ କ୍ୱାଣ୍ଟିଟି ଅନୁସାରେ ଅଧିକା ଦଉଛନ୍ତି, ସେଥିପାଇଁ ଏଠି ଭଲ ଲାଗୁଛି ଖାଇବାକୁ ଏଠି ଆଉ।
Veg, non veg?
ହଁ, ନା, ନନ୍ ଭେଜ୍ ଖାଲି ଖାଏ।
ମାନେ ବହୁତ ସାରା
ଭଲ ଅଛି।
ବିରିୟାନୀ ଦୋକାନ ବହୁତ ଅଛି ଏଇଠି।
ନା, ଏଠି ଟିକେ ଅଧିକା ଟିକେ ଦିଅନ୍ତି, କ୍ୱାଣ୍ଟିଟି ହିସାବରେ ଅଧିକା ଟିକେ ଦିଅନ୍ତି ତ ତାଙ୍କର ବିହେଭିୟର ଭଲ, ସେଥିପାଇଁ ଟିକେ ଦିଅନ୍ତି।
ଡବଲ ଥର ଖାଇଲେ ବି ପଇସା?
ନା, କିଛି ନାହିଁ, ଠିକ ଠାକ ଅଛି, ଦଅନ୍ତି, ଠିକ ଠାକ ଦିଅନ୍ତି ଆଉ। ହଁ, ଭାଇ ଆସନ୍ତି କେତେଥର, ମୋ ସାଙ୍ଗରେ ଆସନ୍ତି କେତେ ଭାଇ।
କଷ୍ଟମର ମାନଙ୍କର ବହୁତ ଭିଡ଼ ଏଠି ଆପଣ ଦେଖିପାରୁଥିବେ, ଲୋକମାନଙ୍କର ପ୍ରବଳ ଭିଡ଼ ଯେ ଏଇଠି ବିରିୟାନୀ ଖାଇବେ। ଭୋକ କଲେ ଲୋକ ଆସନ୍ତି ଆଉ ଏଠି ଖୋଜନ୍ତି ବିରିୟାନୀ ଟିକେ ଖାଇବେ ବୋଲି। ଆପଣ ଦେଖିପାରୁଥିବେ ପଛପଟର ଦୃଶ୍ୟ, ଲୋକଙ୍କର ଭିଡ଼ ଏଠି ପ୍ରବଳ ଯେ ବିରିୟାନୀ ଖାଇବେ। ଭାଇ, ଆପଣ ଏଠି କେତେ ଦିନ ହେଲା ଖାଇଲେଣି?
ମୁଁ ବହୁତ ଦିନ ହେଲାଣି ଆସୁଛି। ମୁଁ ସେମିତି 3 ବର୍ଷ ପ୍ଲସ୍ ହବ। ଏଇଠି ଭଲ ଲାଗେ, ମେନ୍ ଜିନିଷ ହେଲା ଟେଷ୍ଟ। ମୁଁ ରୁହେ ଜଟଣୀରେ, ମୁଁ ଆସେ ଏଇଠିକି ଖାଇବା ପାଇଁ। ଆସେ ଏଭ୍ରି ସଟରଡେ ଆଉ ସଣ୍ଡେ ମୁଁ ଆସେ ଖାଇବା ପାଇଁ।
ସେଇଠି ଦୋକାନ ଥିବ, ଆପଣ ଏଇଠି କାହିଁକି ଆସନ୍ତି?
ମେନ୍ ଜିନିଷ ହେଲା ଟେଷ୍ଟ। ଯଦି ଜଣଙ୍କର ଟେଷ୍ଟ ଭଲ ଲାଗୁଛି ତ ଆସିବା ପାଇଁ ସେ ବାଧ୍ୟ। ସେ ସେମ୍ ପଇସା, କିନ୍ତୁ ଟେଷ୍ଟ ଉପରେ ମ୍ୟାଟର କରେ।
ଆପଣ ବିରିୟାନୀ ଖୁବ ଭଲ
ମୋ favourite.
You so much. ଜଟଣୀରୁ ଆସନ୍ତି ଏଠି ଖାଇବା ପାଇଁ। ଭାଇ, ଆପଣ ଏଠି କାମ
ଆଜ୍ଞା, ମୁଁ ହେଲା 10 ବର୍ଷ ହେଇଗଲାଣି।
କାମରେ ରଖିଥିଲେ?
ଆଜ୍ଞା।
ଏତେ ଭିଡ଼ ରହୁଛି, ଆପଣ ଯେମିତି ଭାଇ ଯେମିତି କହିଲେ କି ପଇସା ପତ୍ରର କିଛି ମୁଁ ଦେଖେନି, ଏଇଟା କେମିତି କଣ ମାନେ ଦେଖନ୍ତି?
ଗହଳିରେ ଆଜ୍ଞା ଦେଖି ହୁଏନି। ଗହଳି ଏତେ ଗହଳି ଯେ ଆଉ କିଏ ଖାଇକି ଗଲା କ'ଣ କଲା ଆଉ ଦେଖି ହୁଏନି। ଖାଆନ୍ତି ଆଜ୍ଞା।
କେବେ ଏମିତି ହେଇଛି ଲାଇକ୍ ଲୋକ ଆସିଛନ୍ତି ଆଉ ମାଗିଛନ୍ତି କି ଖାଇବାକୁ ଦିଅ ଫ୍ରିରେ?
ଫ୍ରିରେ ଦିଆହେଇଛି ଭାଇ, ଯେତେବେଳେ କହୁଛି ଯିଏ ମାଗିଛି ଦିଆହେଇଛି, ତାକୁ ମନା କରାହେଇନାହିଁ ନା। ଜଣଙ୍କ ପାଖେ ଖାଇବାକୁ ନାହିଁ, ପଇସା ଖାଇବା ନାହିଁ, ଖାଇଦେଇ ଯା।
ଇଏ ହେଉଛି ଗୋଟେ ଯିଏକି କାହାକୁ ଖାଲି ପେଟରେ ଛାଡ଼ନ୍ତି ନାହିଁ, ଖାଲି ପେଟରେ ଛାଡ଼ନ୍ତି ନାହିଁ। ଯିଏ ଭୋକିଲା ଅଛି କିମ୍ବା ଖାଇବାକୁ ଚାହୁଁଛି, ସେ ଆରାମସେ ଅଛି ଏଠି ଖାଇପାରିବ। ଯେମିତିକି ରେଟ୍ ଆପଣ ଶୁଣିଲେ, 110 ଟଙ୍କା ରହୁଛି ଚିକେନ୍ ହଉ କିମ୍ବା ଭେଜ୍ ରହୁଛି 70 ଟଙ୍କା। ଆରାମସେ ଜଣେ ଆସି ପେଟ ପୁରା ବିରିୟାନୀ ଖାଇକି ଯାଇପାରିବ। ବିରିୟାନୀ ଖାଇବାକୁ କାହାକୁ ବି ଇଚ୍ଛା ନଥାଏ ତ ଯେତେବେଳେ ବି ଖାଇବାକୁ ଇଚ୍ଛା ହୁଏ, ଭୁବନେଶ୍ୱର ମାର୍କେଟରେ ଖୋଜନ୍ତି ଆମେ ବିରିୟାନୀ ଦୋକାନ, ଯେଉଁଠି ଟିକେ ଟେଷ୍ଟ ଭଲ ଥିବ, କ୍ୱାଣ୍ଟିଟି ଆଉ କ୍ୱାଲିଟି ଭଲ ଥିବ। ସେଥିପାଇଁ ସମସ୍ତେ ଖୋଜନ୍ତି ମା ଦମ ବିରିୟାନୀ। ଆପଣମାନେ ମଧ୍ୟ ନିହାତି ଆସି ଖାଆନ୍ତୁ। ଆଉ ଗୋଟେ କଥା ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଥିଲା, ଏମାନେ ଭୋକିଲା ପେଟରେ ଯିଏ ରହିଥିବ କିମ୍ବା ସେ ରାସ୍ତାର ଭିକାରୀଟିଏ ହଉ କିମ୍ବା ପଇସା କାହା ପାଖରେ ନଥାଉ, ଫ୍ରିରେ ଆସି ଏଠି ବିରିୟାନୀ ଖାଇ ଦେଇଯିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।